ଆବେ ହଇ ଅନେଇଲୁ, କାନ୍ଥ ବାଡର ବି କାନ ଅଛି।
କଥାଟା କଣ ସିନା କହିଲେ କିଏ ଜାଣିବ?
ସେଠି ବା ବିଦ୍ୟା ଅଛି।
ବିଦ୍ୟା ବଡ କଥା ଆଉ କଣ ଅଛି? କଥାଟା କଣ?
ଆରେ ବିଦ୍ୟା ବଡା ବାବା କଥାଟାକୁ ଲିକ୍ କରିଦବ, ଲିକ୍।
ତାହେଲେ ବିଦ୍ୟା ବଡ ଏଥର ଶଙ୍କୁନି ବୋଧେ।
ଆଉ
ଆରେ ଆରେ,
କଣ କଥାଟା କହୁନ?
କଣ କଥାଟା କହିବି? ହଇ ଶୁଣୁ। ମୁଁ କୁଆଡେ ଶୁଣିବାକୁ ପାଇଲି।
ହଁ।
ଝାଡ଼ାଟା ମାଇଲାଣି, କୋଉଠିକି ପଳେଇ? ଏଇଠି ପଳେଇ ଯୋଉ।
ପା ଆସିବା ଆଗରୁ ତମେ କଟିଆ ସିଆଡ଼େ, ମୁଁ କଟିଯିବି ଇଆଡ଼େ। କାହିଁ ଗଲା ଡାକି କହ ବିଲେଇ ଚାଲ ଧାନ କାଟିବେ ବୋଲି, ନ କହ ମତେ କହିବ। ତମେ ଭାଇନା ଘରକୁ ଯାଅ।
ଏ ଏଠି କଣ ବଇଛ?
ଭାଇ ଆଇଲେଣି।
କଣ ହେଇଛି କି?
ଆସ ଇଆଡେ ଆସ।
କଣ କହୁନ କଥାଟା ଏଇଠି କହୁନ।
ଇଆଡେ ଆସୁନ।
ଏ ସାଙ୍ଗ ଭାଇ, ଆପଣ ଯାଆନ୍ତୁ, ଆମେ ପଛରେ କଥା ହବୁ।
ନାଇଁ ନାଇଁ, ଆପଣ ଟିକେ ଯାଆନ୍ତୁ, ଆମର ପର୍ସନାଲ କଥା ଅଛି। ଏଇ ଆସ।
ଏଇଠି କହୁନ କଣ?
ଏଠି କହିହବନି।
ଡାକୁଛନ୍ତି, ଚାଲ।
ନିରଳା ଜାଗାକୁ ଚାଲ, ସେ ପୋଲ ଆଡକୁ ଚାଲ।
ଚାଲୁନ।
ଚାଲ।
ଶଳା କଥାଟା କଣ?
ଏଇଠି ହାଟ ମଝିରେ ବ୍ରହ୍ମଜ୍ଞାନ। ଆଁ, ତତେ କଣ ପାଇଁ ଡାକୁଛି? ବାପା ଡାକୁଛି ମାନେ ଜାଣିବୁ ଯେ ଗୋଟେ କଣ ଗୁପ୍ତ କଥାଟା ଅଛି।
ଡାକିକି ଆଣୁଛ, କଣ କହୁନ?
କଣ ଭାଇ ଅନେଇଲୁ, ବୋକାଟା କି?
କଣ ବୋକା?
ଆବେ ଭାଇ ଅନେଇଲୁ, କାନ୍ଥ ବାଡର ବି କାନ ଅଛି।
କଥାଟା କଣ ସିନା କହିଲେ କିଏ ଜାଣିବ?
ସେଠି ବା ବିଦ୍ୟା ଅଛି।
ବିଦ୍ୟା ବଡ କଥା ଆଉ କଣ ଅଛି? କଥାଟା କଣ?
ଆରେ ବିଦ୍ୟା ବଡା ବାବା କଥାଟାକୁ ଲିକ୍ କରିଦବ, ଲିକ୍।
ତାହେଲେ ବିଦ୍ୟା ବଡ ଏଥର ଶଙ୍କୁନି ବୋଧେ।
ଆଉ
ଆରେ ଆରେ,
କଣ କଥାଟା କହୁନ?
କଣ କଥାଟା କହିବି? ହଇ ଶୁଣୁ। ମୁଁ କୁଆଡେ ଶୁଣିବାକୁ ପାଇଲି। ଆମ ଯୋଉ ଫକିରା ବା।
ଫକିରାଇ?
ହଁ।
ହଁ।
ଭଣଜା।
ହଁ।
ହଁ।
ଫକିରାର କୁଆଡେ ଯିବେ ବାହାଘର ଦେଖିବାକୁ।
ବାହାଘର ତ ଦେଖିବାକୁ ଯିବେ, ତମର କଣ ଅସୁବିଧା?
ଇଏ ବଡ ବୋକାଟା କିରେ? ଆ ତୁ ବାହା ହେଇନୁ, ଏଇ ମୋ ପୁଅ ରତନା ବାହା ହେଇନି, ତମେ ଦିଟା ମୋର ବାଡୁଆ ବୁଲୁଛ। ସିଏ ଯିବ ବାହା ହେଇଯିବ ଆଗୁଆ।
କଣ ଭାବୁଛ ମାମୁଁ ତମେ?
ସିଏ ପାଠ ହେଇପାରିବ।
ତମେ କଣ କହୁଛ?
ହେଇ ହେଇ ହେଇ, ସେ ଭଲ କି କତିକି ଅବିଆ ଫୋନ କରୁଛି, ତମେ ଏଇଠି ଥାଅ ଲାଇନ।
କଣ ହବ? କଣ କଥାଟା କଣ?
ରହିଥା, ଫକିରା ବା ମଧୁଆ ଗଞ୍ଜଡିଆ, ତାକୁ କହି କାଇ ଦେବି, ବ୍ୟସ୍ତ କାହିଁ ହଉଛୁ?
ତ କହିଦଉନ ଆଗେ, ଆମେ ଆଗେ ବାହା ହେଇସାରିଲା ପରେ ଯାହା ହବ। ମାମୁଁ ବାହା ହେଇନି।
ନମ୍ବର ମୁଁ ସକାଳୁ ଉଣ୍ଡିକି ଯାଇକି ନେଇକି ଆଇଛି।
ଏତେ ଖେଳ କରିସାରିଲାଣି ସକାଳୁ।
ଆଉ
ବାପା ପୁରା ଖେଳ କରିବା ଉସ୍ତାଦ ପୁରା।
4ଟାରୁ ଉଠି ମୁଣ୍ଡରେ ପୁରେଇଛି ଆଉ।
ମୋ ବାପା ଘର ଭାଙ୍ଗି ପାରିବ, ଯୋଡ଼ି ବି ପାରିବ।
ରହିଥା ରହିଥା। ହ୍ୟାଲୋ ଦାସ ବାବୁ। ମୁଁ ବାବା ସ୍ୱାଇଁ କହୁଥିଲି ବା। ଆଜ୍ଞା, ମୁଁ କହୁଥିଲି କଣ କହିଲେ, ଆପଣ ଯୋଉ ମୋ ପୁତୁରାର ଗୋଟେ ଯୋଉ ବାହାଘର ଯୋଉ ପ୍ରସ୍ତାବ ଯୋଉ ଦେଇଯାଆନ୍ତି ଯୋଉ।
ଫକିରା ସ୍ୱାଇଁ କହୁନ।
ହଁ, ଫକିରା ସ୍ୱାଇଁ, ଫକିରା ସ୍ୱାଇଁ। ହଁ, ନା ସିଏ ତାର ଯାହା ହଉଛି ହଉ, ବୁଝିପାରିଲେ? ସେ ବାହାଘର ପ୍ରସ୍ତାବଟା ମୋ ପୁଅ ରତନା ପାଇଁ ବୁଝନ୍ତୁ। ହଇ ଅନେଇଲେ, ସେଟା ମଦୁଆଟା, ମାତାଲିଟା, ହେ ଗଞ୍ଜଡ଼ଟା, ସନ୍ଧ୍ୟା ହେଲେ ଖେଣି ଗଞ୍ଜେଇ ଟାଣିବ।
ବାପା।
ଖଇନି।
ହଁ।
ଖଇନି।
ଏଇ ଅନେଇଲ, ଝାଡା ଯିବ ସେ, ଖଇନି ନ ଖାଇଲେ ସେ ଝାଡା ଯିବନି।
ଖଇନି, ଖଇନି ସବୁ ଖାଉଛି।
ଏ ହଇ ଅନେଇଲ, ମୋ ପୁଅ ମୋ ପୁଅ ସୁନା, ବୁଝିଲେ ଦାସ ବାବୁ?
ସୁନା ସୁନା।
ମୁଁ କହୁଥିଲି ମୋ ପୁଅ ପାଇଁ ସେ ପ୍ରସ୍ତାବଟା ଦେଇଥାନ୍ତେ ଆଉ କଣ। ମୋ ପୁଅ ହଇ ଅନେଇଲ ସୁନା ସୁନା, ଖଇନି ପାନ ବିଡ଼ି ହେନା ଦେନା ତାର ସେ ସବୁ ଅଭ୍ୟାସ ନାହିଁ। ଆ ମଦ ଟିକେ ପିଏ ନା ସିଏ। ମଦ କଣ, ସେ ବା ଏଇ ଯୋଉ କୋଲ୍ଡ ଡ୍ରିଙ୍କସ୍, ସେ ଜିମ୍ ଯାଉଛି ବୋଲି ସେ କୋଲ୍ଡ ଡ୍ରିଙ୍କସ୍ ବି ଛୁଏଁ ନା, ବୁଝିପାରିଲେ?
ବାପା, ସେ ଗୁଡ କହିଲା, ଇଂଲିଶ କହିଲା।
ହଁ।
କୁହ, ହଁ।
ୟେସ୍।
ହଁ।
ହଁ, ବୁଝିପାରିଲେ? ଆଉ ତେଣୁ କରି କହି ଶୁଣ, ସେଇଟାକୁ କ୍ୟାନସେଲ କରନ୍ତୁ। ଆମେ ପରଦିନ ଯିବୁ, ବୁଧବାର ଦିନ, ଆମେ ଆଇଁଷ ବାର ଦିନ ଯାଇ ପହଞ୍ଚିବୁ।
ଆଉ ଶୁକ୍ରବାର ବାପା କର ମ, ବୁଧବାର ମୋ କାମ ଅଛି ବା, ତମେ ଶୁକ୍ରବାର କହିଲ।
ଶୁକ୍ରବାର?
ହଁ, ଶୁକ୍ରବାର।
ହଉ, ଶୁକ୍ରବାର ବି ସେ ଆଇଁଷ ବାର ବା, ବ୍ୟସ୍ତ ହଅନା।
ହଁ।
ବୁଝିପାରିଲେ? ଶୁକ୍ରବାର ଦିନ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ସିଏ ତ ଜାଣିନାହାନ୍ତି ପୁଅ କିଏ ଆଉ କଣ, ବୁଝିପାରିଲେ? ତା ଜାଗାରେ ମୋ ପୁଅ ଯାଇ ବସିବ। ହେଲା? ଆଉ ଯାହା ଖର୍ଚ୍ଚ ପାଣି ହେନା ତେନା, ବୁଝିପାରିଲେ? ଖର୍ଚ୍ଚ ପାଣି କି ଜମା ଡରିବେନି। ପଇସା ପତ୍ର ହେନା ତେନା ମୁଁ ସବୁ ଦେବି, ବ୍ୟସ୍ତ ହୁଅନ୍ତୁନି। ହଇ ଆପଣ ଗୋଟେ ଭଙ୍ଗା ଗାଡ଼ି ଚଳୁଛନ୍ତି, ବୁଝିପାରିଲେ? ସେ ଏଇଟାକୁ ଖାଲି ଯୋଡ଼ି ଦିଅନ୍ତୁ ମୋ ପୁଅ ସାଙ୍ଗରେ, ବୁଝିପାରିଲେ? ଗୋଟେ ନୂଆ ବାଇକ୍ ଦେବି, ନୂଆ ବାଇକ୍।
ୟୁନିକର୍ନ ଦେଇଦେବା ବାପା, କହିଦିଅ।
ହଁ, ୟୁନିକର୍ନ ବାଇକ୍ ଦେବି, ୟୁନିକର୍ନ। ଏ ନୂଆ ବା କହୁଛି ଦେବି, ତମ ନାଁରେ କିଣା ହବ, ତମେ ମୋ ସାଙ୍ଗରେ ଯିବ, ସୋରୁମ ଯିବ। ଓକେ, ରହିଲି ଆଜ୍ଞା।
ଭାଇ ଚଲେଇଲା ଗୁଳି ଗୋଟା।
ଠିକ କଥା ଜାଣିଲ ମାମୁଁ, ବାପା ମୋର ସେଇଥିପାଇଁ ବିଦ୍ୟା ବଡ ବାପା ପାଖରେ କଲେ, ବିଦ୍ୟା ବଡ ବାପା ଭାଇର ମିଡିଏଟର ହେଇଛି।
ଆଉ ଆଚ୍ଛା, ଭାଇ, ଆଉ ଗୋଟେ କଥା।
ହଁ।
ହଁ।
ପୁତୁରାର ବାହାଘର କାହିଁ ଭାଙ୍ଗିବ?
କାହିଁ ଭାଙ୍ଗିବି?
ପୁଅ।
ଆଉ ଇଏ କଣ ହବ? ଇଏ ବାହା ହବ?
ମୁଁ ଖରା ହେବି।
ହଁ, ବୁଝିପାରିଲୁ? ତୁ ବି ବାହା ହେଇନୁ, ବ୍ୟସ୍ତ ହନା।
ମୋର?
ତୋର ବା ହବ, ବ୍ୟସ୍ତ କାହିଁ ହଉ? ତାର ଓ ହୋ, ସେଇଠିକି ଯିବା।
ମାମୁଁ।
ତାର ଝୁଅ ଥବ ଯଦି, ଆଉ ଟା ଝୁଅ ଥବ ତୋର, ସେଇଠି ଏକାଥରେ ଦିଟା କରିଦବା, ନହେଲେ ତା ଘର କରକୁ ଆଟାକ୍ କରିବା। ବ୍ୟସ୍ତ କାହିଁ ହଉଛୁ?
ବୁଝିଲ ମାମୁଁ?
ବାହା ହବ ତମେ ଦିଟାକ ତା ଆଗରୁ, ବ୍ୟସ୍ତ ହୁଅନି।
ହେଲା।
ଆଗରୁ ତ ଫାଇନାଲ।
ଗୋଡେଇ ଫୋଡେଇ ତା ବାହାଘରକୁ ମୁଁ ଭାଙ୍ଗିବି।
ସେଇଥିପାଇଁ ବାପା କହୁଥିଲେ ଏଠି ନିରୁଳା କଥା ହେବା ପାଇଁ। ଆଉ ମୁଁ କଥାଟା ଏବେ ବୁଝିଲି ଆଉ।
ମୁଁ କଣ ଜାଣିଛି ବିଦ୍ୟାଦାତା ମିଡିଏଟର?
ହେଲା।
ଆଉ ଜାଣିନ ମାମୁଁ?
ମୁଁ କୋଉଠୁ ଜାଣିବି?
ଜମା ସେଗୁଡା କଣ?
ମୋ ବାପା ହଉଛି ଶଙ୍କୁନି।
ଏଇ ଏ କଥା ଫେର ବାରେ ସେଠି ଛକ ମକରେ କଥାବାର୍ତ୍ତା ହବୁନି।
ପାଟି ଚୁପ୍ ବାପା।
ଏଇ।
ନାଇଁ ବାପା, ମୁଁ
ଏଇ 3 3 3 ଦୁନେ 6, 6 କାନରୁ ଯେମିତି 8 କାନ ନ ହୁଏ।
ନା, Total.
କହିଦେଲି। ଶଳା ନହେଲେ ବାଡେଇକି ଦିଟାଙ୍କୁ ନମ୍ବା କରିଦେବି।
ଏଇଆ କୁହ, ସେ
ନହେଲେ ଏଇ
ମାମୁଁ, ମୁଁ ବା ବାହା ହେଇନି, ମୁଁ ଏକା ତରତର ଯିବା ପାଇଁ କଥା ବୁଝୁନ।
ଦେ, ଆସ ଆସ ଆସ, ପଳେଇ ଆସ।
ଶଳା ବୋପା ପୁଅ, କ'ଣ ନାଟକ କରୁଛ ରେ? ତୋ ବାବା ସ୍ୱାଇଁ କ'ଣ କହୁଛୁ? ମୋ ପୁଅ କିଛି ଖାଏନି, ସୁନା ପାନ ଖାଏନି, ଗୁଣ୍ଡି ଖାଏନି। ଶଳା 4 ଦିନ ଭିତରେ, ମାନେ ଶନିବାର ଭିତରେ ତୋ ପୁଅକୁ ମୁଁ ଏମିତି ଅବସ୍ଥା କରିବି ଯେ ତୋ ପୁଅକୁ ଦାନାଦର ନ ଖୋଇଦେବି ସେଦିନ, ମଦ ଗଞ୍ଜେଇ ଛାଡ଼େ, ସେ ତୋ ପୁଅ ମୋ କଥାରେ ଦାନାଦର ଖାଇବ। କେମିତି ତୋ ପୁଅକୁ ବାହାଘର କରିବି ମୁଁ ଦେଖିବି। ଶଳା ମୋତେ ଆସି 62 ବର୍ଷ ହେଲାଣି, ମୁଁ ବାହା ହେଇପାରୁନି। ତୋ ପୁଅ ଶଳା 28 ବର୍ଷ ଟୋକାଟା ବାହା ହବ। ରହିଥା, ଚିହ୍ନିବୁ ମୋତେ ସେଇଦିନ ବୁଢ଼ା, ରହ। ଓଡ଼ିଶାବାସୀ ଦେଖିବେ ସେଇଦିନ ଶଙ୍କୁନି କିଏ, ମୁଁ ନା ବାବା ସ୍ୱାଇଁ।